ଦୀର୍ଘ ଅପେକ୍ଷାର ହେଲା ଅନ୍ତ। ୪୫ ବର୍ଷ ପରେ ଶିମିଳିପାଳକୁ ମିଳିଲା ଜାତୀୟ ଉଦ୍ୟାନ ମାନ୍ୟତା। ଅର୍ଥାତ୍ ଗତକାଲି ଏପ୍ରିଲ ୨୪ରେ ଶିମିଳିପାଳକୁ ସରକାରୀ ଭାବେ ନ୍ୟାସନାଲ ପାର୍କ ବା ଜାତୀୟ ଉଦ୍ୟାନ ରୂପେ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ୧୯୮୦ ମସିହାରେ ପ୍ରଥମେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏହାପରେ ୧୯୮୫ରୁ ୮୬ ମସିହାରେ ପୁଣି ଥରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ ସବୁ ପ୍ରକ୍ରିୟା ସରିବା ପରେ ଗତକାଲି ଏଥିନେଇ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଜାତୀୟ ଉଦ୍ୟାନ ଘୋଷଣା ପରେ ଏବେ ଶିମିଳିପାଳ ଉପରେ କୌଣସି ବ୍ୟକ୍ତି ବିଶେଷଙ୍କର କୌଣସି ଅଧିକାର ନାହିଁ। ସମ୍ପୂର୍ଣ୍ଣ ଅଧିକାର ସରକାରଙ୍କର ରହିବ। ଏବେ ଶିମିଳିପାଳର ୮୪୫ ବର୍ଗ କିଲୋମିଟର ଅଞ୍ଚଳରେ କୌଣସି ଜନବସତି ନାହିଁ। ଏବେ ଶିମିଳିପାଳରେ ୪୦ଟି ବାଘ ଅଛନ୍ତି। ସେ ଭିତରୁ ୬ଟି ବାଘ ଶାବକ ଅଛନ୍ତି ବୋଲି ଜଣାପଡ଼ିଛି।
ଶିମିଳିପାଳକୁ ଅଫିସିଆଲି ନ୍ୟାସନାଲ ପାର୍କ ଡିକ୍ଲେୟାର କରାଗଲା। ହଁ, ସେ ଏରିଆରେ ଯେତିକି ଗାଁ ଥିଲେ ୧୦, ୧୫ ବର୍ଷ, ୨୦ ବର୍ଷ ଭିତରେ ହେଲା, ତାଙ୍କୁ ସମସ୍ତଙ୍କୁ ରିଲୋକେସନ୍ କରାହେଇଛି। ତାଙ୍କୁ ୱିଥ୍ ଭଲେଣ୍ଟାରୀ ରିଲୋକେସନ୍ ତାଙ୍କୁ ଅନ୍ୟ ପାଖାପାଖି ଯାଇକି ତାଙ୍କୁ ସିଫ୍ଟ କରାହେଇଛି। ଆଉ ସେଥିପାଇଁ ସେତିକି ଏରିଆ 845 square kilometre ପାଖାପାଖି ଏରିଆଟା ନ୍ୟାସନାଲ ପାର୍କ ଭାବରେ ଅଫିସିଆଲି ଫାଇନାଲି ଡିକ୍ଲେୟାର ହେଲା।
କେତେ ଲୋକଙ୍କୁ ସାର୍ ଆମେ?
୫-୬ଟା ଗାଁ ସିଫ୍ଟ ହେଇଥିବ, କାରଣ ମ୍ୟାକ୍ସିମମ୍ ଗାଁ ନର୍ଥରେ ଅଛି। ଏଇ ନ୍ୟାସନାଲ ପାର୍କ ଏରିଆଟା ଆମ ସାଉଥରେ କରାହେଇଛି, ଯେଉଁଟା କୋର୍ ଏରିଆ। ଆମେ ଯେଉଁଟା ଏନେ ଫିଗର ପାଇଛୁ, ପାଖାପାଖି ୪୦ଟା ଟାଇଗର ସେଠି ହେଲେନି, ତ ସଂଖ୍ୟା ବଢ଼ିଲାନି। ଆମେ ବି ଭାବୁଛୁ କି ଆସନ୍ତା ୧୦-୧୨ ବର୍ଷ ଭିତରେ ତା ନମ୍ବର 80-90 ପାଖାପାଖି ଯାଇକି କି ୧୦୦ ପାଖାପାଖି ଆମେ ତାକୁ ସେଟ୍ କରିବୁ। That is our.